ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କ ଉପରେ ଲାଗିବ ଜୋରିମାନା। କ୍ୟାସ୍ ନଥିଲେ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏ ଦିଗରେ ବଡ଼ ପଦକ୍ଷେପ ନେଇଛି ଆରବିଆଇ। ଏଟିଏମ୍ରେ କ୍ୟାସ୍ ନଥିଲେ ତଣ୍ଡ ଗଣିବେ ବ୍ୟାଙ୍କ। ବ୍ୟାଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲଗାଯିବ। କୌଣସି ମାସରେ ଏଟିଏମ୍ରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ନ ରହିଲେ ସେହି ବ୍ୟାଙ୍କ ଉପରେ ଏହି ଜୋରିମାନା ଲଗାଯିବ। ଏହି ବ୍ୟବସ୍ଥା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଲୋକଙ୍କ ପାଇଁ ଏଟିଏମ୍ରେ ଆବଶ୍ୟକ ମୁତାବକ କ୍ୟାସ୍ ରହିବା ଏହାର ଉଦ୍ଦେଶ୍ୟ। ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା ଆଲୋଚନାକୁ। ଯେଉଁ ପଦକ୍ଷେପ ନିଆଯାଇଛି, ବଡ଼ ପଦକ୍ଷେପ ଆରବିଆଇ ପକ୍ଷରୁ ଯେ ଯଦି ଏଟିଏମ୍ରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ନ ରହିବ, ସେଇ ବ୍ୟାଙ୍କ ଉପରେ ଜୋରିମାନା ଲଗାଯିବ। ଏହି ନିଷ୍ପତ୍ତିକୁ, ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଟିଏମ୍ରେ କ୍ୟାସ୍ ନଥାଏ, ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡ଼େ। ତ କୋଉଠି ନା କୋଉଠି ଲୋକମାନେ କେମିତି ହଇରାଣ ନ ହେବେ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। କେମିତି ଦେଖୁଛନ୍ତି ଆପଣ?
ହଁ, ନିଶ୍ଚୟ। ଏବେ ଆମେ ଗୋଟେ କଥା ଜାଣିଛେ ଯେ ବ୍ୟାଙ୍କ ଗୁଡିକ ଯୋଉ ଇନଫର୍ମେସନ ଟେକ୍ନୋଲୋଜିର ବ୍ୟବହାରକୁ ଅଧିକ ବ୍ୟାପକ କରିଛନ୍ତି ଏବଂ ସେଇ ସମୟରେ ମଧ୍ୟ ବ୍ୟାଙ୍କ ଗୁଡିକର ଯୋଉ ବ୍ରାଞ୍ଚ ନେଟୱାର୍କ ଏବଂ ଏଟିଏମ ନେଟୱାର୍କ, ଅର୍ଥାତ୍ ଯୋଉ ଯୋଉ ଜାଗାରେ ବ୍ରାଞ୍ଚର ଆବଶ୍ୟକତା ରହିଛି ବା ନଗଦ ଉଠେଇବା ପାଇଁ ଏଟିଏମ ଲଗେଇବାର ଆବଶ୍ୟକତା ରହିଛି, ସେଇଟା ପର୍ଯ୍ୟାପ୍ତ ପରିମାଣରେ ବ୍ୟାଙ୍କ ମାନେ ଲଗେଇ ପାରି ନାହାନ୍ତି। ଏବଂ ଯୋଉ ଯୋଉ ଜାଗାରେ ଲଗେଇ ଦେଇଛନ୍ତି, ସେ ଜାଗାରେ ମଧ୍ୟ ଯେତେବେଳେ କ୍ରମାଗତ ଭାବରେ ଛୁଟି ପଡୁଛି ବା ଧରନ୍ତୁ 2 ଦିନ ଧରି ଆମେ ଜାଣିଛେ ଯେ ବ୍ୟାଙ୍କ ଗୁଡିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଗୁଡିକ ବନ୍ଦ ରହୁଛି। ତା ଛଡା ଯଦି କେତେବେଳେ ସେଇଠି ତାକୁ ଲଗେଇକିରି ଶୁକ୍ରବାର ବା ସୋମବାର ବି ଛୁଟି ରହୁଛି, ତାହେଲେ ମଧ୍ୟ ବ୍ୟାଙ୍କ ଗୁଡିକ କ୍ରମାଗତ 3 ଦିନ ଧରି ବନ୍ଦ ରହିଯାଉଛି। ଏବଂ ଆମ ଦେଶରେ ଯେତେବେଳେ ଫେଷ୍ଟିଭାଲ ଟାଇମ ଥାଏ ବା ପାର୍ବଣ ସମୟ ଥାଏ, ସେତେବେଳେ ମଧ୍ୟ କ୍ୟାସର ଡିମାଣ୍ଡ ଅଧିକ ଥାଏ। ସେତେବେଳେ କଣ ନା ଏଟିଏମ ଗୁଡିକ ଯେତେବେଳେ ଖାଲି ହେଇଯାଏ, ସେତେବେଳେ ଗ୍ରାହକ ମାନେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ୟାକୁ ସମାଧାନ କରିବା ପାଇଁ ବା ଗ୍ରାହକ ମାନଙ୍କ ପାଖରେ କେମିତି ସବୁବେଳେ ଏଟିଏମ ଗୁଡିକ କ୍ୟାଶ ଯୁକ୍ତ ରହିବ, ଡ୍ରାଏ ନ ରହିବ, ସେଥିପାଇଁ ବ୍ୟାଙ୍କ ଗୁଡିକୁ ପେନାଲ୍ଟି କରିବା ପାଇଁ ରିଜର୍ଭ ବ୍ୟାଙ୍କ ଗୋଟିଏ ସ୍କିମ୍ ଆଣିଛି। ଏଥିରେ ବ୍ୟାଙ୍କର ଯୋଉ ନିଜର ଏଟିଏମ ଆଉ ଗୋଟେ ହ୍ୱାଇଟ ଲେବଲ ଏଟିଏମ ବୋଲି କହନ୍ତି, ଅର୍ଥାତ୍ ଯୋଉ ଏଟିଏମ ଗୁଡିକ ବ୍ୟାଙ୍କର ନିଜର ନୁହେଁ କିନ୍ତୁ ବ୍ୟାଙ୍କ ସେଗୁଡିକ ଆଉଟସୋର୍ସିଂ କରିକି ଚଲେଇଥାନ୍ତି। ମାନେ ସେଇ ଯୋଉ ହ୍ୱାଇଟ ଲେବଲ ଏଟିଏମ ଗୁଡିକ ବିଶେଷ କରି ସେମି ଅର୍ବାନ ବା ଗ୍ରାମାଞ୍ଚଳରେ ସେ ଏଟିଏମ ଗୁଡା ଥାଏ, ସେମାନଙ୍କୁ ମଧ୍ୟ ଯଦି କ୍ୟାଶ ଡ୍ରାଏ ରହିବ, ସେମାନଙ୍କ ପାଖରେ ଯଦି ନଗଦ ଟଙ୍କା ଆଭେଲେବଲ ନ ରହିବ 10 ଘଣ୍ଟାରୁ ଅଧିକ, ଯୋଉ କଥା ଆପଣ କହୁଥିଲେ ମାସକୁ, ତାହେଲେ ତାଙ୍କୁ ମଧ୍ୟ ପେନାଲ୍ଟି ଆଣିବା ପାଇଁ ସ୍କିମଟି କରିଛନ୍ତି। ଏବଂ ଏଇ ଯୋଉ ସ୍କିମଟି କରିଛନ୍ତି, ଏଇଟା ଅକ୍ଟୋବର 1ରୁ ଲାଗୁ ହବ। ତା ଫଳରେ ବ୍ୟାଙ୍କ ମାନେ ମଧ୍ୟ ସମୟ ପାଉଛନ୍ତି ପ୍ରାୟ ଦେଢ ମାସରୁ ଅଧିକା, ସେମାନେ କ୍ୟାଶ ମ୍ୟାନେଜମେଣ୍ଟ କେମିତି କରିବେ, ଯାହା ଫଳରେ କି ଗ୍ରାହକ ମାନଙ୍କର ଅସୁବିଧା ହବନି। ଏଇଟା ନିଶ୍ଚିତ ଭାବରେ ଗ୍ରାହକ ମାନଙ୍କ ପାଇଁ ଗୋଟିଏ ଭଲ କଥା। ଭଲ ସେମାନେ ବ୍ୟାଙ୍କିଙ୍ଗ ସେବା ଗୋଟିଏ ଯେହେତୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ଲୋକମାନଙ୍କର, ଏଇଟା ଗୋଟିଏ ଭଲ ପ୍ରଭାବ ପକେଇବ ଗ୍ରାହକ ମାନଙ୍କ।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ବେହେରା ଆପଣ କହିଲେ କି ଗ୍ରାହକଙ୍କ ଉପରେ ଭଲ ପ୍ରଭାବ ପକାଇବ ଏବଂ ଗ୍ରାହକଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏବଂ ଆମେ କହିପାରିବା ଯେ ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କ ଗୁଡ଼ିକ ନିହାତି ଭାବରେ ଗୋଟେ ପ୍ରକାର ଉତ୍ତରଦାୟୀ କିଭଳି ରହିବେ ଗ୍ରାହକଙ୍କ ପାଖରେ, ସେଇ ବ୍ୟବସ୍ଥା ରହିଛି ଏଥିରେ।
ହଁ, ନିଶ୍ଚୟ। କାରଣ ଯଦି ଏଟିଏମ ଗୁଡିକ ଡ୍ରାଏ ରହିଯାଉଥିଲା, ମାନେ ଟଙ୍କା ମିଳୁନଥିଲା, ଆମେ ଦେଖିଛେ ସହରାଞ୍ଚଳରେ ମଧ୍ୟ ବେଳେ ବେଳେ ଏଟିଏମ ରେ କ୍ୟାଶ ମିଳେ ନାହିଁ। ଆମେ ଗ୍ରାମାଞ୍ଚଳ କଥା ଆଲୋଚନା କରୁଥିଲେ। ତେଣୁ ଏଇ ଯୋଉ ପରିସ୍ଥିତି ଉପୁଜୁଛି, ଏଇଟା ଗୋଟିଏ ମାନେ ଅର୍ଥନୀତି ଉପରେ ମଧ୍ୟ ୟାର ଗୋଟିଏ ପ୍ରତିକୂଳ ପ୍ରଭାବ ପକଉଛି। କାରଣ ଲୋକ ନିଜ ପାଖେ ଟଙ୍କା ନ ଥାଇକି ମଧ୍ୟ, ନିଜ ପାଖରେ ବ୍ୟାଙ୍କରେ ଟଙ୍କା ଥାଇକି ଯଦି ଏଟିଏମ ରେ ଟଙ୍କା ଉଠେଇ ପାରୁନାହାନ୍ତି, ତାହେଲେ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇ ସମସ୍ୟାର ସମାଧାନ ହେଇପାରିବ ଏବଂ ଉତ୍ତରଦାୟୀ ବ୍ୟାଙ୍କ ରହିବ। କାରଣ ବ୍ୟାଙ୍କ ଯଦି ପେନାଲ୍ଟି ଦେବାକୁ ପଡିବ, ସେଟା ନିଶ୍ଚିତ ଭାବରେ ବ୍ୟାଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ସେମାନେ କେବେ ଚାହିଁବେନି ଯେ ସେମାନେ ପେନାଲ୍ଟି ଦିଅନ୍ତୁ ବୋଲି।
ନିହାତି ଭାବରେ ଏମିତି ଶ୍ରୀଯୁକ୍ତ ବେହେରା ଆପଣ କହିଲେ ବ୍ୟାଙ୍କ ଗୁଡ଼ିକ ଉତ୍ତରଦାୟୀ ରହିବେ ଏବଂ ଗ୍ରାହକଙ୍କୁ ଏହାର ସୁବିଧା ମଧ୍ୟ ମିଳିବ। ଏବଂ କ୍ୟାଶ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, କିଭଳି ପୁରା ଶୃଙ୍ଖଳିତ ଭାବରେ ଡିପୋଜିଟ୍ ହେଉଛି, ବ୍ୟାଙ୍କ ଏଟିଏମ୍ ଗୁଡ଼ିକ କେମିତି କାମ କରୁଛି, ଇଏ ତ ନିହାତି ଭାବରେ ଆଉ ଉପରେ ଆହୁରି ବ୍ୟାଙ୍କ ଗୁଡ଼ିକୁ କାମ କରିବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା।
ହଁ, ନିଶ୍ଚୟ। କାରଣ ଆମେ ଯେହେତୁ ମୁଁ ଟିକେ ଆଗରୁ ଯୋଉ କହୁଥିଲି, ଏଇଟା ଗୋଟିଏ ଏଇ ଯୋଉ ସ୍କିମଟି ରିଜର୍ଭ ବ୍ୟାଙ୍କ ଘୋଷଣା କରିଛନ୍ତି, ଯୋଉ ସ୍କିମ୍ ଦ୍ଵାରା ଯଦି ଆଭେଲେବୁଲ ନ ରହିବ କ୍ୟାଶ, ତାହେଲେ ବ୍ୟାଙ୍କ ଗୁଡିକ ପେନାଲ୍ଟି ଦେବେ। ତା ପାଇଁ ଯୋଉ ପ୍ରସ୍ତୁତି କରିବା ପାଇଁ ତାଙ୍କୁ ପାଖ ଦେଢ ମାସରୁ ଅଧିକ ସମୟ ମିଳୁଛି ଆଜି ସୁଦ୍ଧା ଯଦି ଆମେ ଦେଖୁଛେ। ତେଣୁ ତା ଭିତରେ ସେମାନେ କେମିତି ସୂଚନା ଜ୍ଞାନ କୌଶଳକୁ ପ୍ରୟୋଗ କରିବେ, କେମିତି କ୍ୟାଶ ମ୍ୟାନେଜମେଣ୍ଟ କରିବେ, ଯାହା ଫଳରେ କି ଯୋଉ ଗ୍ରାହକଙ୍କର ବ୍ୟାଙ୍କରେ ଟଙ୍କା ଅଛି, ସେମାନେ ଯେମିତି ଠିକ ଭାବରେ ଏଟିଏମ ରୁ ଉଠେଇ ପାରିବେ, ସେଇଟା ବ୍ୟାଙ୍କ ମାନେ ସୁନିଶ୍ଚିତ କରିବେ। ଆଉ ଗୋଟେ ହ୍ୱାଇଟ୍ ଲେବଲ ଏଟିଏମ୍ କଥା ମୁଁ କହୁଥିଲି, ଯୋଉଟା କି ଯୋଉଠି ଗ୍ରାମାଞ୍ଚଳ ମାନଙ୍କରେ ଯୋଉଠି ବ୍ରାଞ୍ଚ ନାହିଁ, ସେମି ଅର୍ବାନ ବା ଗ୍ରାମାଞ୍ଚଳରେ, ସେଠି ଜଣେ ଜଣେ ହ୍ୱାଇଟ୍ ଲେବଲ ଏଟିଏମ୍ ଅପରେଟର ଥାନ୍ତି। ସେମାନେ କଣ କରନ୍ତି ନା, ବିଭିନ୍ନ ବ୍ୟାଙ୍କ ସହ ତାଙ୍କର ସହବନ୍ଧିତା ଥାଏ, ସେମାନେ ତାଙ୍କୁ ସେବା ଯୋଗାଇଥାନ୍ତି। ସେମାନଙ୍କୁ ଗୋଟିଏ ଯୋଉ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଟଙ୍କା ଯୋଗାଇବା ପାଇଁ ତାଙ୍କର ଚୁକ୍ତି ହେଇଥିବ, ସିଏ ଯଦି ସେ ବ୍ୟାଙ୍କ ଡିଫଲ୍ଟ କଲା ହ୍ୱାଇଟ୍ ଲେବଲ ଏଟିଏମ୍ ଗୁଡ଼ିକୁ ଟଙ୍କା ଦବାରେ, ତାହେଲେ ସେ ବ୍ୟାଙ୍କଟି ମଧ୍ୟ ପେନାଲ୍ଟି ଦବ। ତେଣୁ ଏଇଟା ସମଗ୍ର ଦେଶରେ ନେଟୱାର୍କ, ଯୋଉ ଏଟିଏମ୍ ନେଟୱାର୍କରେ କ୍ୟାଶ ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ଏବଂ ବ୍ୟାଙ୍କ ଗୁଡ଼ିକ ଉତ୍ତରଦାୟୀ କରିବା ପାଇଁ ଏଇଟା ଗୋଟେ ଭଲ ସ୍କିମ୍ ବୋଲି ମୁଁ କହିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି ଆରବିଆଇ ପକ୍ଷରୁ, ଏଟିଏମ୍ରେ କ୍ୟାସ୍ ନଥିଲେ ଏଣିକି ବ୍ୟାଙ୍କ ଗୁଡ଼ିକ ଉପରେ ଜୋରିମାନା ଲାଗିବ, ବ୍ୟାଙ୍କ ଗୁଡ଼ିକୁ ଦଣ୍ଡ ଗଣିବାକୁ ପଡ଼ିବ। କୌଣସି ମାସରେ ଏଟିଏମ୍ରେ ଯଦି 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ନ ରହିବ, ତେବେ ସେହି ବ୍ୟାଙ୍କ ଉପରେ ଏହି ଜୋରିମାନା ଲଗାଯିବ ଏବଂ ଏହି ବ୍ୟବସ୍ଥା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏଣିକି ଏଟିଏମ୍ରେ କ୍ୟାସ୍ ନ ରହିଲେ ବ୍ୟାଙ୍କ ଗୁଡ଼ିକ ଉପରେ ଜୋରିମାନା ଲଗାଯିବ। କୌଣସି ମାସରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଯଦି କ୍ୟାସ୍ ନ ରହିବ, ସେଇ ବ୍ୟାଙ୍କ ଉପରେ ଜୋରିମାନା ଲଗାଯିବ। ତ ଇଏ ଗୋଟେ ବଡ଼ ପଦକ୍ଷେପ ଆମେ ନିହାତି ଭାବରେ କହିପାରିବା ଏବଂ ଲୋକମାନେ ଏହାଦ୍ୱାରା ଲାଭ ପାଇବେ ଏବଂ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଏହାପରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆରବିଆଇର ଯେଉଁ ଗାଇଡ଼ଲାଇନ୍ ଯାହା ଆସିଛି, ଯେଉଁ ଏଟିଏମ୍ ଗୁଡ଼ିକରେ, ଯେଉଁ ବ୍ୟାଙ୍କର ଏଟିଏମ୍ ଥିବ, ଯେଉଁଠିକି ଯଦି ସେଥିରେ ପଇସା ରହୁନାହିଁ, ତେବେ 10 ଦିନରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଯଦି ପଇସା ନ ରହିବ, ତେବେ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏଇଭଳି ନିୟମ ଗୋଟେ ଆରବିଆଇ ଗାଇଡ଼ଲାଇନ୍ ନିହାତି ରୂପରେ ଆସିଛି। ଏ ନିଶ୍ଚିତ ରୂପରେ ଯେଉଁ ଗ୍ରାହକମାନେ ଥିଲେ, ତାଙ୍କୁ ନିଶ୍ଚିତ ରୂପରେ ଏହା ସୁହାଇବ ଏବଂ ସୁବିଧା ଯୋଗାଇ ଦେବ। ଯଦି କହିପାରିବା ଆମେ, ଯଦି ଆପଣ କୌଣସି ଏଟିଏମ୍କୁ ଯାଉଛନ୍ତି ଏବଂ ସେଠି ବାରମ୍ବାର ଗଲା ପରେ ସେଠି ପଇସା ରହୁନାହିଁ ବାରମ୍ବାର, ତେବେ ନିହାତି ରୂପରେ ସେଇ ଯେଉଁ ବ୍ୟାଙ୍କର ଅଧିକାରୀମାନେ ଥିବେ ବା ସେ ଯେଉଁ ବ୍ୟାଙ୍କର ଯେଉଁଠି ଏଟିଏମ୍ ଥିବ, ଏଟିଏମ୍ର ଅଧିକାରୀ ଯେଉଁ ଥିବେ, ନିହାତି ରୂପରେ ତାଙ୍କ ଉପରେ କଡ଼ା ଆଭିମୁଖ୍ୟ ଆରବିଆଇ ତରଫରୁ ଗ୍ରହଣ କରାଯିବ। ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଗଣିପାରିବେ। ତ ଏଭଳି କ୍ଷେତ୍ରରେ ଆମେ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ର ଅଛୁ। ସିଧାସଳଖ ଭାବରେ ଜଣେ ମ୍ୟାଡ଼ାମ୍ ଆସୁଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଯେଉଁଭଳି ଆରବିଆଇର ଏବେ ଗାଇଡ଼ଲାଇନ୍ ଆସିଛି, ବ୍ୟାଙ୍କରେ ଯଦି ଏଟିଏମ୍ରେ ପଇସା ନଥିବ ତେବେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ, ତ କେମିତି ଦେଖୁଛନ୍ତି ଏଇ ଗାଇଡ଼ଲାଇନ୍?
କ'ଣ ହେଲା, ଶୁଣିପାରିଲିନି।
ଯଦି ପଇସା ଏଟିଏମ୍ରେ ନ ରହିବ, ତେବେ ଯେଉଁ ଏସ୍ବିଆଇର ଯେଉଁ ଅଧିକାରୀ ରହିବେ, ସେମାନେ ଆରବିଆଇ ତାଙ୍କଠୁ ଫାଇନ୍ ଆଦାୟ କରିପାରିବେ। ଯଦି ପଇସା ନ ରହିବ ଏଟିଏମ୍ରେ, ଆପଣ ବାରମ୍ବାର ହଇରାଣ ହେବେନି ଯେଉଁମାନେ ଗ୍ରାହକ ଅଛନ୍ତି।
ଠିକ୍।
କେମିତି ଦେଖୁଛନ୍ତି?
ଏଇଟା ଠିକ୍ ଯେ ଏସ୍ବିଆଇରେ ଆମେ ମନେକର ଆଉଛୁ ପଇସା ନେବା ପାଇଁ, ପଇସା ନାହିଁ, ଫେରିକି ଯାଉଛୁ। ଆଉ ଯେ ଯଦି ଫାଇନ୍ ଦେବେ ତାହେଲେ ଠିକ୍ ଅଛି। ମାନେ ଆକାଉଣ୍ଟରେ ପଇସା ରଖିବା ଦରକାର। ଏଟିଏମ୍ ଇଏରେ ବହୁତ ଲୋକ ଆସି ହଇରାଣ ହେଉଛନ୍ତି। ମନେକର କାହାର ଅର୍ଜେଣ୍ଟ ଦରକାର, ସେ ଏଠି ନଥିଲେ ପୁଣି ଆଉ କେଉଁଠିକି ଯିବ ଆଣିବା ପାଇଁକି?
ନିହାତି ରୂପରେ ଆମେ ଯେମିତି ଗ୍ରାହକଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି, ଯାହାର ଯେତେବେଳେ ପଇସା ଆବଶ୍ୟକ ପଡ଼େ, ସେମାନେ ଏଟିଏମ୍ ଆସିଥାନ୍ତି ଏବଂ ପଇସା ସେଠୁ ୱିଡ୍ର କରିଥାନ୍ତି। ଏଭଳି କ୍ଷେତ୍ରରେ ବଡ଼ ପଦକ୍ଷେପ ଆରବିଆଇର ଏଇଟା କି ଯେଉଁ ଏଟିଏମ୍ରେ ପଇସା ରହୁନାହିଁ, ସେ ଯେକୌଣସି ବି ବ୍ୟାଙ୍କ ହେଉନା କାହିଁକି, ସେ ବ୍ୟାଙ୍କର ଅଧିକାରୀଙ୍କ ଉପରେ ସେମାନେ ଜୋରିମାନା କଷିପାରିବେ। ଯଦି ଆମେ କହିପାରିବା କି 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ତାକୁ ଦେବାକୁ ପଡ଼ିପାରେ। ତ ନିହାତି ରୂପରେ ଏହା ଯେଉଁ ଗ୍ରାହକମାନେ ବ୍ୟାଙ୍କର ରହିଲେ, ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ଏହା ଖୁସି ଖବର ବୋଲି ଆମେ କହିପାରିବା। ଯେଉଁମାନେ କି ବାରମ୍ବାର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଏଟିଏମ୍ ଗୁଡ଼ିକ ରହୁଛି, ଆମେ ଦେଖିଛେ ବାରମ୍ବାର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଯେଉଁ ଏଟିଏମ୍ ଗୁଡ଼ିକ ରହୁଛି, ସେଠି ସବୁବେଳେ ପଇସା ନଥାଏ ଏବଂ ବହୁତ ଲୋକ ଯେଉଁମାନେ ଗ୍ରାହକ ଥାନ୍ତି, ସେମାନେ ହଇରାଣର ସମ୍ମୁଖୀନ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆବଶ୍ୟକ ସ୍ଥଳେ।
ନିହାତି ଭାବରେ ଚିନ୍ମୟ, ଯେମିତି ଆପଣ କହୁଛନ୍ତି, ଲୋକମାନେ ଏଟିଏମ୍ରେ କ୍ୟାସ୍ ନଥିବାରୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଅନ୍ତତଃ ପକ୍ଷେ ଆଉ ଆଗକୁ ଏହି ବଡ଼ ପଦକ୍ଷେପ ଯେଉଁ ଆରବିଆଇ ପକ୍ଷରୁ ନିଆଯାଇଛି, ଏହା ଘଟିବନି ସେ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।